ପ୍ରଥମେ ଆସିବ ସବଜେକ୍ଟ ଆସିବ, ସବଜେକ୍ଟରେ ହେଲ୍ପିଂ ଭେର୍ବ ଆସିବ, ଡୁ ବା ଡୁଜ୍ ଆସିବ, ତାପରେ ଏନ୍ଟି ବା ନଟ୍ ଆସିବ, ତାପରେ ପ୍ଲସ୍ ଆସିବ ହେଭ୍, ତାପରେ ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲା ଅନୁସାରେ ଆମେ ପ୍ରେଜେଣ୍ଟ ପରଫେକ୍ଟର ସ୍ପେଶାଲ ରୁଲର ସେଣ୍ଟେନ୍ସକୁ ଆମେ ନେଗେଟିଭ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ନମ୍ବର ସେଣ୍ଟେନ୍ସ ହେଉଛି ମୋର ଗୋଟିଏ କଲମ ନାହିଁ। ମୋର ଗୋଟିଏ କଲମ ନାହିଁ। ଏଇ ସେଣ୍ଟେନ୍ସଟା ହେଉଛି ନେଗେଟିଭ ସେଣ୍ଟେନ୍ସ ଅଟେ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ତ ପ୍ରଥମେ ଆଣିବା ସବଜେକ୍ଟ ଆଣିବା। ତ ସବଜେକ୍ଟଟା କ'ଣ ଏଠି ଅଛି? ମୋର ଅଛି। ତ ମୋର ଜାଗାରେ ଆମେ ଇଂଲିଶରେ କ'ଣ ଲେଖିବା ନା ଆଇ ଲେଖିବା। ତାପରେ କ'ଣ ନା ହେଲ୍ପିଂ ଭେର୍ବ ଆସିବ ଡୁ, ତାପରେ ଆସିବ କ'ଣ ଏନ୍ଟି ବା ନଟ୍। ତ ମୁଁ ଆଣିଲି ଏଠାରେ not, I don't ହବ। ତାପରେ ନା have ଆଣିବି। Have ମାନେ ଅଛି, ତ ଅଛିର ବିପରୀତ କ'ଣ ନାହିଁ। ତାପରେ କ'ଣ ଆସିବ ନା ଅବଜେକ୍ଟ ଆସିବ। ଅବଜେକ୍ଟଟା କ'ଣ ନା କଲମ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? I don't have a pen. I don't have a pen ମାନେ ଓଡ଼ିଆରେ ମୋର ଗୋଟିଏ କଲମ ନାହିଁ। ମୋର ଗୋଟିଏ କଲମ ନାହିଁ। ତ ଇଂଲିଶରେ କ'ଣ କହିବା? I don't have a pen. ବୁଝା ପଡୁଛି? I don't have a pen ବୋଲିକି ଇଂଲିଶରେ କୁହାଯାଏ। ତ ଓଡ଼ିଆରେ ଆମେ କହିଥାଉ ମୋର ଗୋଟିଏ କଲମ ନାହିଁ। ଇଂଲିଶରେ I don't have a pen ବୋଲି କହିଥାଉ। I don't have a pen. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସଟା ହେଉଛି ତୁମର ବହି ନାହିଁ। ତୁମର ବହି ନାହିଁ। ବୁଝା ପଡୁଛି ସେଣ୍ଟେନ୍ସଟା? ତୁମର ବହି ନାହିଁ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି ୟୁ, ତୁମରକୁ ଇଂଲିଶରେ ୟୁ। ତାପରେ କ'ଣ ହେଲ୍ପିଂ ଭେର୍ବ ଆସିବ? ଡୁ ବା ଡୁଜ୍। ତ ଏଠାରେ ଆମେ ଡୁ ଆଣିବା। ତାପରେ ଆସିବ ଏନ୍ଟି ବା ନଟ୍। ତ ମୁଁ ଏଠାରେ not, don't ଆଣ, ତ ମୁଁ ଏଠାରେ ଏନ୍ଟି ଆଣିଲି। ଏନ୍ଟି ପରେ ଆସିବ କ'ଣ? Have. ତାପରେ ଅବଜେକ୍ଟ। ଅବଜେକ୍ଟ କ'ଣ? ବହି। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? You don't have a book. ତୁମର ବହି ନାହିଁ। ବୁଝା ପଡୁଛି? ତୁମର ବହି ନାହିଁ। ତ ଇଂଲିଶରେ କୁହାଯାଏ you don't have a book. ତୁମର ବହି ନାହିଁକୁ ଇଂଲିଶରେ you don't have a book ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସ ହେଉଛି ତାଙ୍କର ରୁମ୍ ନାହିଁ। ତାଙ୍କର ରୁମ୍ ନାହିଁ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ତାଙ୍କର, ତ ଇଂଲିଶରେ ଆମେ କ'ଣ ଆଣିବା? ହି। ତାପରେ ହେଲ୍ପିଂ ଭେର୍ବ ଆଣିବା ଡୁଜ୍। ତାପରେ ଆଣିବା ଏନ୍ଟି ବା ନଟ୍। ତ ମୁଁ ଏନ୍ଟି ଆଣିଲି। ତାପରେ have. ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟଟା କ'ଣ? ରୁମ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? He doesn't have a room. ତାଙ୍କର ରୁମ୍ ନାହିଁ ମାନେ he doesn't have a room. ବୁଝା ପଡୁଛି? He doesn't have a room. ତ ଫ୍ରେଣ୍ଡସ୍, ଏମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତାଙ୍କର ରୁମ୍ ନାହିଁ କୁ ଇଂଲିଶରେ he doesn't have a room ବୋଲି କୁହାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସ ହେଉଛି ତୁମର ପଙ୍ଖା ନାହିଁ। ତୁମର ପଙ୍ଖା ନାହିଁ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ଆମେ ଆଣିବା ସବଜେକ୍ଟ। ସବଜେକ୍ଟଟା ହେଉଛି ୟୁ, ତାପରେ ଡୁ, ତାପରେ ଏନ୍ଟି, ତାପରେ have. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? You don't have a fan ମାନେ ତୁମର ପଙ୍ଖା ନାହିଁ।
You don't have a fan ବୋଲି ଇଂଲିଶରେ କୁହାଯାଏ। ବୁଝା ପଡୁଛି? You don't have a fan ମାନେ ତୁମର ପଙ୍ଖା ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି ତାଙ୍କର ବାଇକ୍ ନାହିଁ। ବୁଝା ପଡୁଛି? ତାଙ୍କର ବାଇକ୍ ନାହିଁ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ତାଙ୍କର ଜାଗାରେ ଆମେ କ'ଣ ଆଣିବା ଇଂଲିଶରେ? ହି, ତାପରେ ଡୁଜ୍, ତାପରେ ଏନ୍ଟି ବା ନଟ୍, ମୁଁ ଏନ୍ଟି ଆଣିଲି, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟଟା କ'ଣ ନା ବାଇକ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? He doesn't have bike. ବୁଝା ପଡୁଛି? He doesn't have a bike ବା he doesn't have bike. ଆପଣ ଏଠାରେ ଏ ମଧ୍ୟ ଲଗାଇଲେ ହେବ। He doesn't have a bike. ତ ଫ୍ରେଣ୍ଡସ୍, ଇଂଲିଶରେ ଏମିତି ଟ୍ରାନ୍ସଲେଟ୍ କରାଯାଏ, ତାଙ୍କର ବାଇକ୍ ନାହିଁ ମାନେ he doesn't have a bike. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ଆପଣଙ୍କ ସମ୍ମୁଖରେ ମିନିମମ୍ 5ଟି ସେଣ୍ଟେନ୍ସକୁ ମୁଁ ଟ୍ରାନ୍ସଲେଟ୍ କରିକି ଦେଖେଇଲି ଏଇ ଫର୍ମୁଲା ଅନୁସାରେ। ତ ନେଗେଟିଭ୍ କରିବା ପାଇଁ ଆମକୁ ଏଇ ଫର୍ମୁଲାଟି ଆବଶ୍ୟକ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାକୁ ବ୍ୟବହାର କରିକି ଆପଣ ଅନେକ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. All the best all of you everyone friends. ତ friends, I hope you understand this video. ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ପୁଣି ଥରେ। Bye bye.